ସିକ୍ୟୁରିଟି ବି ନାଇଟ୍ ଡ୍ୟୁଟି କରୁଛନ୍ତି, ଫିର୍ ବି ତ ଚୋରି ହେଉଛି।
ଆମେ ସମସ୍ତେ ଶୋଇପଡ଼ିଛୁ। ଉଠିଲା ପରେ ସେ ସ୍ତ୍ରୀ ଲୋକଟା କହିଲା ଯେ ତାଙ୍କ ଘରେ ଖୁଡ଼ଖାଡ଼ ଶବ୍ଦ ହେଉଥିଲା, କିଏ କଥାବାର୍ତ୍ତା ହେଉଥିଲେ।
ୟା ତ ଆମ କଲୋନୀ ଭିତରେ ବି କିଏ ବି ମେ ବି ଇନଭଲଭମେଣ୍ଟ ଥାଇପାରନ୍ତି।
ଯଦି ଆମକୁ ଗୋଟେ ଛୁରୀ ଦେଖେଇବେ କି ଗୋଟେ ଡୁପ୍ଲିକେଟ୍ ବନ୍ଧୁକ ଦେଖେଇଲେ ବି ଆମେ ଡରିକି ସବୁ ଦେଇଦେବୁ ସିନା, ଆଉ କ'ଣ କରିବୁ ଜୀବନ ବଞ୍ଚିବା ପାଇଁ?
ଦେଖୁଛନ୍ତି, ରାଜଧାନୀବାସୀ ଚୋରଙ୍କ ଦାଉରୁ ତ୍ରାହି ତ୍ରାହି ଡାକୁଛନ୍ତି, କାରଣ ଯେତେବେଳେ ବି ଦେଖିବେ ଗୋଟେ ନା ଗୋଟେ ନିଶ୍ଚୟ ଚୋରି ହେଇଥିବ। ପାଖାପାଖି ଦିନକୁ ଚାରି ଚାରିଟା ସେ ଘରୁ ଚୋରି କରୁଛନ୍ତି। ତେଣୁ ଆମ ପାଖରେ ଅଛନ୍ତି ସେଇ ଯେଉଁ ତିରଣ ପଦା ଯେଉଁ କୁହାଯାଉଛି, ସେଠିକାର ସିଟି ହୋମ୍ସର କିଛି ବାସିନ୍ଦା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆପଣ କ'ଣ କହୁଛନ୍ତି? ଯେହେତୁ ଆପଣ ଏଠିକାର ବାସିନ୍ଦା, ଆପଣ କେମିତି ସତର୍କ ରହିବା ଦରକାର କି କେମିତି ତା ପାଇଁ କ'ଣ କରିବା ଦରକାର ଯାହାଫଳରେ ଘରୁ ଚୋରି ହେବନି?
ଆମ ପାଖରେ ସିକ୍ୟୁରିଟି ରହିବା ଦରକାର। ତାପରେ ହେଉଛି ପୋଲିସ ମାନେ ଆସିକି ସବୁ ରାତିରେ ଆସିକି ଟିକେ ପେଟ୍ରୋଲିଂ କରିବା ଉଚିତ। ଆକୁ ନ କଲେ ଆମେ ଯେଉଁ ଝିଅ ବୋହୂ ସବୁ ନେଇକି ଘର ଦ୍ୱାର କରିକି ଏଠି ସେମାନେ ସବୁ ରହିଛନ୍ତି, ସେମାନେ କେମିତି ରହିବେ? ସେମାନଙ୍କ ପାଇଁ ଟିକେ ମାନେ ସପୋର୍ଟ ଟିକେ ଦରକାର। ଆଉ ଏମିତି ନହେଲେ ଏ ବାରମ୍ବାର ଏମିତି ଚୋରି ହେଉଛି।
ଲୋକ ଦେଖୁଥିବେ, ସବୁଦିନ ପେପର ହୁଅନ୍ତୁ କି ନ୍ୟୁଜ୍ ଦେଖନ୍ତୁ, ସବୁଦିନ ଆପାର୍ଟମେଣ୍ଟ ହଉ କି କୌଣସି ଡୁପ୍ଲେକ୍ସରୁ ଚୋରି ଚାଲିଛି। କିନ୍ତୁ ଆପଣ କେତେ ଆତଙ୍କିତ ଅଛି? ଆପଣ ଭୟଭୀତ ତ ନିଶ୍ଚୟ ଥିବେ।
ଆମେ ତ ଭୟଭୀତ ରହୁଛୁ। ଆମେ ପୁରା ରାତି ସାରା ବି ଶୋଉନୁ କହିଲେ ଚଳେ, ଭୟଭୀତ ପୁରା ହେଇଯାଇଛୁ। କାହିଁକି ନା ଚାରି ଚାରିଟା ଘର ଚୋରି ହେଇଛି। ଗୋଟେ ଘର ପ୍ରଥମ ହେଇଥିଲା, ତାର କିଛି ତଦାରଖ କଲେନି, କିଛି ବୁଝିଲେନି, କିଛି ସୁଝିଲେନି। ପୁଣି ବାରମ୍ବାର ଚୋରି ହେବା ସତ୍ତ୍ୱେ ପୁଣି ଆସିକି ପଛରେ ଚୋରି ଗଲା ପରେ ଆସିକି ଧରିଲେ, ଆଉ କ'ଣ ଚୋରକୁ ଧରିପାରିବେ? ଆମେ ରାତି 12ଟା 12:30 ଭିତରେ ଆମ ପୁଅମାନେ ଅଫିସରୁ ଫେରୁଛନ୍ତି, ଆମେ ଶୋଇପଡ଼ୁଛୁ। ଆଉ ସେଦିନ ଟିକେ ଝିପି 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 ବର୍ଷା ହେଉଥିଲା। ମୁଁ ବି ରାତି 3ଟାରେ ଉଠେ, ହେଲେ ସେଦିନ ମୁଁ ଶୋଇପଡ଼ିଛି, ନିଦ ହେଇଯାଇଛି, ମୁଁ ଶୋଇପଡ଼ିଛି। ମୋ ବୋଉ ବି ଉଠିକି ପୂଜା କରେ ରାତିରୁ। ଆମେ ସମସ୍ତେ ଶୋଇପଡ଼ିଛୁ। ଉଠିଲା ପରେ ସେ ସ୍ତ୍ରୀ ଲୋକଟା କହିଲା ଯେ ତାଙ୍କ ଘରେ ଖୁଡ଼ଖାଡ଼ ଶବ୍ଦ ହେଉଥିଲା, କିଏ କଥାବାର୍ତ୍ତା ହେଉଥିଲେ। କିନ୍ତୁ ସିଏ ତ ବାହାର ଲୋକ ନା, ସିଏ କାହିଁ ଆଉ ଉଠିବେ, ଜାଣିବେ ତାଙ୍କ ଘର ଲୋକ। ବବୁଲୁ ବି ଆସେ ତାଙ୍କ ଘରକୁ, ପିଲାଙ୍କୁ ନେଇକି ସାଥିରେ ଆସେ, ତା ସାଙ୍ଗସାଥିମାନଙ୍କୁ କଥାବାର୍ତ୍ତା ହୁଅନ୍ତି ରାତି 2ଟାରେ। ଆଉ ସେ କେମିତି ଜାଣିବେ ଯେ ତାଙ୍କ ଘର ଲୋକ କି ଚୋର କି କ'ଣ? ମାନେ ଇଏ ଚୋର ନଥିଲା। ଆମେ 6-7 ବର୍ଷ ହେଲା ଏଠିକି ଆସିଲୁଣି, ଚୋରର ପ୍ରଭାବ ପ୍ରାଦୁର୍ଭାବ କିଛି ନଥିଲା। ବର୍ତ୍ତମାନ ଚୋରର ସଂଖ୍ୟା ଏତେ ବଢ଼ିଯାଇଛି ଯେ ଆମେ ବି ରହିବାକୁ ଅସମ୍ଭାଳ ହେଇଗଲୁଣି। ଆମେ କେମିତି ରହିବୁ? ଆମକୁ କିଛି ସୁରକ୍ଷିତ ଆପଣମାନେ ନ କଲେ ଆମେ କେମିତି ରହିବୁ ଏଠି? ଆମେ ତ ରହିପାରିବୁନି ନା।
ଆଜ୍ଞା, ଆଉ ଗୋଟେ କଥା ହେଉଛି, ଯେଉଁ କୁହାଯାଉଛି କି ଚୋରମାନେ କେମିତି ଖବର ପାଉଛନ୍ତି କି ଏ ଘରେ କେହି ନାହାନ୍ତି କି ଏ ଘରେ ସୁନା ଗହଣା ଅଛି ବୋଲି? କାହା ଦ୍ୱାରା ସେମାନେ ମାନେ କେମିତି ଯେମିତି ଆପଣ ଘରକୁ ଯିବା ଆସିବା କରୁଛନ୍ତି କି ଆପଣଙ୍କର ଚାକର ଚାକରାଣୀ ଅଛନ୍ତି କି ଯେଉଁ କ୍ଷୀରବାଲା ହଉ କି ପେପର ବାଲା ହଉ କି ସିକ୍ୟୁରିଟି, କାହା ଉପରେ ଲୋକଙ୍କୁ ପ୍ରାୟ ରହୁଛି ସନ୍ଦେହ?
ଆକ୍ଚୁଆଲି ଦେଖିବାକୁ ଗଲେ ଗୋଟେ କଲୋନୀ ଭିତରେ ହଜାର ଲୋକ ଆସୁଛନ୍ତି। ଆପଣଙ୍କର ମେ ବି ପରିବାବାଲା ହୁଅନ୍ତୁ କିମ୍ବା କୌଣସି ଯେକୌଣସି ଲୋକ, ବହୁତ ଲୋକ ବି ପଶୁଛନ୍ତି କଲୋନୀ ଭିତରକୁ, କିଏ ଭଡ଼ା ମାଗିବାକୁ ଆସିଥାଇପାରନ୍ତି। ସେମାନେ ମେ ବି ମାର୍କ କରିପାରନ୍ତି ସେ ଜିନିଷ। ୟା ତ ଆମ କଲୋନୀ ଭିତରେ ବି କିଏ ବି ମେ ବି ଇନଭଲଭମେଣ୍ଟ ଥାଇପାରନ୍ତି। ଆମେ ତ ପର୍ଟିକୁଲାର ଆମେ କହିପାରିବାନି ଯେ ନାଇଁ ଏ ଲୋକ ଅଛି। ତ ନିଶ୍ଚିନ୍ତ ଲିଙ୍କଅପ୍ ତ ରହୁଛି। ଆଉ ତାପରେ ଆମେ ବି ଟିକେ ଭୟ କରିକି ବର୍ତ୍ତମାନ ଅଛୁ।
ଯେମିତି ଆପଣ ଡେଲିଭରି ବୟ ଆସିଲେ, ଡେଲିଭରି ବୟ ଆସିକି କହୁଛନ୍ତି ପାଣି ପିଇବାକୁ ମାଗୁଛନ୍ତି କି ଭାଉଜ ଟିକେ ପାଣି ଟିକେ ଦିଅ। ଆପଣ ପାଣି ଆଣିବାକୁ ଗଲା ବେଳକୁ ସେ ଭିତରେ ବୁଲି ଯାଉଛନ୍ତି କି ଚାକର ଚାକରି କାହାକୁ ରଖିଥିଲା ବେଳେ ସେ ବି ଘର ଭିତରେ ପଶିଲା ପରେ ତାଙ୍କର ନଜର ପଡ଼ିଯାଉଛି, କିମ୍ବା ନହେଲେ ଇଲେକ୍ଟ୍ରିକ୍ କାମ କରୁଥିବେ କି ପାଇପ୍ କାମ କରୁଥିବେ ସେମାନେ ନିଶ୍ଚୟ।
ସେମ୍ ଜିନିଷ ମୁଁ କହିଲି ଆପଣଙ୍କୁ, ଗୋଟେ କଲୋନୀ ଭିତରକୁ ବହୁତ ଟାଇପ୍ର ଲୋକ ଆସୁଛନ୍ତି। ତ ଆମେ କାହାକୁ ଆମେ ପର୍ଟିକୁଲାର ତ କହିପାରିବାନି। ମେନ୍ ଜିନିଷ ହେଲା ଏଠି ପ୍ରପର୍ ସୁପରଭିଜନ୍ ହେଉନାହିଁ, ରାତିରେ ନାଇଟ୍ ପେଟ୍ରୋଲିଂ ବି ହେଉନାହିଁ। ନାଇଟ୍ ପେଟ୍ରୋଲିଂ ନ ହେବାରୁ ଆଉ ସେକେଣ୍ଡ ଜିନିଷ ରହୁଛି ଆପଣଙ୍କର ଯେଉଁ CCTV camera ଆମର କଲୋନୀ ଆଗରେ, ସେ ବି ନାହିଁ, ସେ ବି ଅଚଳ। ସିକ୍ୟୁରିଟି ବି ନାଇଟ୍ ଡ୍ୟୁଟି କରୁଛନ୍ତି, ଫିର୍ ବି ତ ଚୋରି ହେଉଛି। କିଛି ନା କିଛି ତ ଲିଙ୍କଅପ୍ ରହୁଛି। ଆଉ ପୋଲିସର ମୋ କହିବାର ଇଏ, ବର୍ତ୍ତମାନ କିଛି ମାସ ହେବ ଏ ଏରିଆରେ ବହୁତ ସାରା ଚୋରି ଚାଲିଛି। ତ ଏଠି ପୋଲିସ ବାଲାଙ୍କର କିଛି ତ ରହୁଛି ନିଶ୍ଚିନ୍ତ, ତାଙ୍କ ଉପରେ ଆମେ ଡାଇରେକ୍ଟ ଇଣ୍ଡିକେସନ୍ କରିପାରିବାନି। ନିଶ୍ଚିନ୍ତ ଏଠି ପୋଲିସ ଜଗୁଛନ୍ତି ରାତିରେ, ଫିର୍ ବି ନିୟରେଷ୍ଟ ଆବାଉଟ୍ 1.2 kilometre around ହେବ ଅକ୍ସଫୋର୍ଡ଼ କଲେଜ, ସେଠି ବି ଚୋରି ହେଇଛି।
ତ 2 କିଲୋମିଟର ଭିତରେ ପୋଲିସ ରାତିରେ ପେଟ୍ରୋଲିଂ କରୁଛନ୍ତି, ସବୁ ଜିନିଷ ଏତେ ଜଗା ହେଉଛି, ସବୁ ଜିନିଷ ହେଉଛି, ପୁଣି ହେଉଛି କେମିତି ଜିନିଷ?
ଆଜ୍ଞା।
ତ ମେ ବି ପଲିଟିକାଲି ଗ୍ରାଉଣ୍ଡରେ ବି ଦେଖିବେ, ୟା ତ ଆପଣ ଅଫିସିଆଲି ଆଡ଼ମିନିଷ୍ଟ୍ରେଟିଭର, ଆପଣ ଆଡ଼ମିନିଷ୍ଟ୍ରେଟିଭରେ ମେ ବି କିଛି କମି ରହୁଛି। ଏଇଟା ପରଫେକ୍ଟ ଆମେ ତ କାହା ଡାଇରେକ୍ଟ ଇଣ୍ଡିକେସନ୍ କରୁନୁ, କିନ୍ତୁ ଆଡ଼ମିନିଷ୍ଟ୍ରେଟିଭର ପ୍ରଥମ ଭୁଲ।
ଆଜ୍ଞା, ଆପଣ କ'ଣ ମତାମତ? ଆପଣ ସ୍ଥାୟୀ ବାସିନ୍ଦା ହିସାବରେ ଆପଣଙ୍କର ମତାମତ କ'ଣ?
ହଁ, ମତାମତ ଏଇଆ କି ଯେ 6 ମନ୍ଥ ବିଫୋର୍ ଏଠି ଗୋଟେ ହେଇଥିଲା ଚୋରି, ସେତେବେଳେ ଯଦି କଡ଼ାକଡ଼ି ହେଇଥାନ୍ତା, କାହିଁକିନା ବହୁତ ସାରା ସୁନା ପଇସା ତାଙ୍କ ଘରୁ ଚୋରି କରି ନେଇଯାଇଥିଲେ। ସେତେବେଳେ ଯଦି କଡ଼ାକଡ଼ି ହେଇଥାନ୍ତା କି ପୋଲିସ ଯଦି ଟିକେ ଷ୍ଟ୍ରିକ୍ଟ କରିଥାନ୍ତେ, ମେ ବି ଏତେ ବଡ଼ ଚୋରିଟା ହେଇପାରିନଥାନ୍ତା। ଏବେ ତ କ'ଣ କରାଯାଇପାରିବ? ସିକ୍ୟୁରିଟି ଥାଇକିନା ବି ଦୁଃଖଦାୟକ ଘଟଣା ଯଦି ଘଟୁଛି, ଆଉ କ'ଣ କରିବା? ପେଟ୍ରୋଲିଂ ମେନ୍ ରାତିରେ ହେଉନି ଏରିଆରେ। ଯଦି ପେଟ୍ରୋଲିଂ ହୁଅନ୍ତା ତ ଚୋର ଡରନ୍ତି, ଭୟ କରନ୍ତି କି ପୋଲିସ ଗାଡ଼ି ବୁଲୁଛି, କ'ଣ କରୁଛି।
ଆପଣ ଦେଖୁଥିବେ।
ଯଦି ଆମେ ଗୋଟେ ଛୁରୀ ଦେଖେଇବେ କି ଗୋଟେ ଡୁପ୍ଲିକେଟ୍ ବନ୍ଧୁକ ଦେଖେଇଲେ ବି ଆମେ ଡରିକି ସବୁ ଦେଇଦେବୁ ସିନା, ଆଉ କ'ଣ କରିବୁ ଜୀବନ ବଞ୍ଚିବା ପାଇଁ? ସିକ୍ୟୁରିଟି ଥାଇକି ଯାହା, ନଥାଇକି ବି ସେଇଆ।
ହଁ, ସେଦିନ ବି ଚୋର ପଶିଥିଲେ।
ଆପଣ କେମିତି ଖବର ପାଇଲେ ଚୋରି ହେଇଛି ବୋଲି?
ଖବର ପାଇଛୁ ଏପଟୁ, ଏମାନେ ଖବର ଦେଲେ।
କୋଉମାନେ?
ଏଇ ନାୟକ ବାବୁ, ମାନେ 21 ନମ୍ବରର।
ପଡ଼ିଶା? ପଡ଼ିଶାର?
ହଁ, ପଡ଼ିଶାର ଖବର ଦେଲେ।
ଆଚ୍ଛା, ସେ କ'ଣ କହିଲେ?
କହିଲେ ଯେ ଆପଣଙ୍କ ଘର ତାଲା ଭଙ୍ଗା ହେଇଯାଇଛି, ଚୋର ପଶିଛନ୍ତି ବୋଲି କହିଲେ। ଦୁଆର ତ ବନ୍ଦ ହେଇଥିଲା ନା, ଆଉ ତେଣୁ ଶୀଘ୍ର ଆସନ୍ତୁ ବୋଲି କହିଲେ। ମୁଁ ଆସିକି ପହଞ୍ଚିଲି।
ଆପଣ ଆସି ଦେଖିଲେ କ'ଣ କ'ଣ ସବୁ?
ଆସିକି ଦେଖିଲା ବେଳକୁ ଦୁଆର ଭଙ୍ଗା ହେଇଛି, ଏଗୁଡ଼ା ସବୁ ଫୋପଡ଼ା ହେଇଛି, ଚାରିଆଡ଼େ ଯାକ ଫିଙ୍ଗା ହେଇକି ପଡ଼ିଛି। ଏଇଟା ଖୋଲା ଅଛି, ସେଇ ଆଟାଚ୍ ଖୋଲା ଅଛି, ସେ ଆଟାଚ୍ ସବୁ ଫୋପଡ଼ା ହେଇଛି ଏମିତି ପୁରା।
ଆଚ୍ଛା, ଆପଣ ଘରୁ କିଛି ଚୋରି କରିଛନ୍ତି?
ଘଣ୍ଟା 3ଟା ନେଇଛନ୍ତି।
ଆଚ୍ଛା, ଆଉ
ଆଉ କିଛି, ଆଉ ସୁନା ଗହଣା କିଛି ନାହିଁ। ସେଇଟା ଯେଉଁ ଜୁଲାଇ ମାସରେ ପଶିଥିଲେ, ସେତେବେଳେ ସେମାନେ ସବୁ ନେଇଯାଇଥିଲେ।
ଜୁଲାଇ ମାସରେ ପଶିଥିଲେ, ତାପରେ ସେତେବେଳେ କ'ଣ ଚୋରି ହେଇଥିଲା ଆପଣଙ୍କର?
ସୁନା ଜିନିଷ ସବୁ ତ ନେଇଯାଇଥିଲେ, ପଇସା। ସୁନା ଜିନିଷ ଝିଅ ଥିଲା ସେତେବେଳେ।
ଆଚ୍ଛା।
ଆଉ ପଇସା ପ୍ରାୟ ଲକ୍ଷେ 1.5 ଲକ୍ଷ ଟଙ୍କା ନେଇଯାଇଥିଲେ।
ସୁନା କେତେ ଭରି?
ସୁନା ଜିନିଷ ଭରି କହିପାରିବିନି କେତେ ନେଇଛନ୍ତି, ସେଟା ଝିଅ ଥିଲା ହଁ, ଏଫଆଇଆର ଝିଅ ଯାଇକି, ହଁ, ଝିଅ ଯାଇକି ଏଫଆଇଆର ଦେଇଥିଲା।
ସେତେବେଳେ ଆପଣ ଥାନାରେ ଏଫଆଇଆର ଦେଇଥିଲେ କି ଚୋରି ହେଇଛି?
ସେମାନେ ଆସିକି ଇନକ୍ୱାରି କରିଥିଲେ, କିନ୍ତୁ ଆକ୍ସନ୍ କିଛି ନେଲେନି।
ଆଚ୍ଛା, କ'ଣ କହିବେ, ସବୁଦିନ ଚୋରି ତ ଦିନକୁ ଦିନ ବଢୁଛି, କ'ଣ ପାଇଁ ଆକ୍ସନ ନେଉନାହାନ୍ତି? ଚୋର ସଂଖ୍ୟା କ'ଣ ପାଇଁ ବଢୁଛି?
କେଜାଣି କ'ଣ ପାଇଁ ବଢ଼ଉଛି। ପୋଲିସ ତ କିଛି ଇଏ କରୁନି। ଆମର ବି କୌଣସି ସିକ୍ୟୁରିଟିର କିଛି ନାହିଁ। ସେ ତ କ'ଣ ବୁଢ଼ା ସିକ୍ୟୁରିଟି ଏମିତି କରି ରଖିଛନ୍ତି। ଆଉ ବଢ଼ୁଛି କ'ଣ ପାଇଁ? ଏ ଯେଉଁ ତ ଆମେ ରହିଛୁ ସବୁ।
ଏଠି ଯେ ବିଲ୍ଡର ଅଛି, ଯେ ମାଲିକ ଅଛି, ବିଲ୍ଡର ଯିଏ ବିଲ୍ଡିଂ ଦେଇଛି, ସେ ତ କହିଥିବ କି
ସେ କାହିଁ କ'ଣ କରୁଛି? ସେ ତ କିଛି କରୁନି। ସେପଟ ଜାଗା ତ ଖୋଲା ପୁରା, ବାଉଣ୍ଡରୀ ତ ବୁଲଉନି। ସିକ୍ୟୁରିଟି ସିଏ ହିଁ ଦେଇଛି। ଏଇ
ତାମାନେ ଆପଣ କହିବା କଥା ଏ ଚୋରି ଆଜି ହୋଇଛି, କାଲି ବି ହବ।
କାଲି ହବ। ଆଉ ତେଣୁ ଏଇଠି ରହିକି ଲାଭ କ'ଣ? ଛାଡ଼ି ଦେଇକି ଗାଁକୁ ପଳେଇଲେ ଭଲ ଆହୁରି।
ସାହି ପଡ଼ିଶା ଜାଣିପାରିଲେନି ଚୋରି ହେଉଛି ବୋଲି?
କାହିଁକି କେହି ଜାଣିପାରିଲେନି ତ, କହିଲେ ଆମେ କିଛି ଜାଣିପାରିନୁ ବୋଲି, ଶବ୍ଦ ହେଲାନି ବୋଲି। କିନ୍ତୁ ହାଣିଛନ୍ତି ଦୁଆର ଯେତେବେଳେ ହେଇଥିବ ଶବ୍ଦ, କିନ୍ତୁ କେହି ଉଠି ନାହାନ୍ତି, କିଛି କରିନାହାନ୍ତି କେହି।
ନା ଉଠି ନାହାନ୍ତି ନା ଉଠିକି ଦେଖିଛନ୍ତି, କିଛି କହିନାହାନ୍ତି?
ନାଇଁ, କେହି ଉଠି ନାହାନ୍ତି, ଦେଖିନାହାନ୍ତି ବୋଲି କହିଲେ କେହି।
କ'ଣ କ'ଣ ହେଇଛି? ଯୋଉ କୁହାଯାଉଥିଲା କି ଆପଣଙ୍କର ଜୁଲାଇରେ ଯୋଉ ଚୋରି ହେଇଥିଲା, ଏଇଥିରୁ ଚୋରି ହେଇଥିଲା? ଦେଖାନ୍ତୁ, କୋଉ ଜାଗାରେ ଲକର କେମିତି ତଡ଼ା ହେଇଥିଲା, କ'ଣ ହେଇଥିଲା?
ଏଇଟା ତ ଭାଙ୍ଗି ଦେଇଥିଲେ। ଏଇଟା ପୁରା ଏମିତି ଭାଙ୍ଗି ଦେଇଛନ୍ତି। ଏଇ ଗଡରେଜଟା ଭାଙ୍ଗି ଦେଇଛନ୍ତି, ଏ ଲକରଟାକୁ ଭାଙ୍ଗି ଦେଇଛନ୍ତି। ବାକି ଏଗୁଡ଼ା ଯେମିତି ଫୋପାଡ଼ିବା କଥା ଫୋପାଡ଼ି ଦେଇଥିଲେ। ଉପର ଘର ଖୋଲିକି ଅଫିସଟା କରାହେଇଥିଲା ତ, ସେଇଟା ସବୁ ବାହାର କରିକି ସେଠି କ'ଣ ଥିଲା ପଇସା ପତ୍ର ନେଇଯାଇଥିଲେ ଭାଙ୍ଗିକିରି।
ଦେଖନ୍ତୁ, ପଡ଼ିଶା ସେମାନେ ଭୟ, କାହିଁକିନା ଆମର ୟା ପୂର୍ବରୁ ମୋର ସଡ଼ୁ ଜଣେ ଦେହାନ୍ତ ହେଇଥିଲେ। ସେଇ ଖବରଟା ସେମାନେ ପାଇଛନ୍ତି। ସେଇ ଦୃଷ୍ଟିରୁ ସେମାନେ ଭାବିଛନ୍ତି ଯେ କାଳେ କିଏ, କାରଣ ଆଜିକାଲି ତ ସ୍ତ୍ରୀ ଲୋକମାନେ ବି ଭୟ କରନ୍ତି ଭୂତ ପ୍ରେତର, ସେମାନଙ୍କର ଇଏ ଅଛି କି ଆମର ସିନା ନାହିଁ, କିନ୍ତୁ ହେଇଥିବ ସେଇ ଟାଇପ୍ରୁ ସେ ଆଉ ସେନ୍ସ ଇଏ କରିଥିଲେ। ତାଙ୍କ ହଜବେଣ୍ଡକୁ ଯଦି ଡାକିଥାନ୍ତେ ତାହେଲେ ଏତେଟା ହୁଏତ
କହିଲେ କି ଦି ଜଣ ଥିଲେ, ଜଣେ କହୁছে ଟର୍ଚ ମାର, ଟର୍ଚ ମାର। ଆପଣ କ'ଣ ଭାବୁଛନ୍ତି, ମାନେ କୋଉଠି ସେ ଆଲମିରା ଖୋଜୁଥିଲେ ନା ଗ୍ରିଲରେ?
ନା, ମତେ ଲାଗୁଛି ଯେ ଏଇ ଯେଉଁ ଆବାଜ କରୁଥିଲେ, ଗେଟ୍ ଭାଙ୍ଗୁଥିଲେ। ଗେଟ୍ ଯେତେବେଳେ
ଗେଟ୍ରେ କ'ଣ ତାଲା ପକେଇଥିଲେ?
ହଁ, ତାଲା ପଡ଼ିଥିଲା, ତାଲା ପଡ଼ିଥିଲା। ତାଲାଟାକୁ କାଟିଛନ୍ତି, କାଟିକି ନେଇଯାଇଛନ୍ତି ତ ସେମାନେ। ସେ ତାଲା ପାଉନୁ, ଏବେ ସୁଦ୍ଧା ବି ପାଇନୁ ଆମେ।
ତାଲା କାଟିଲା ପରେ ଗ୍ରିଲ କାଟିଛନ୍ତି?
ନା, ଗ୍ରିଲ୍ ଆଉ କାହିଁ କାଟିବେ? ତାଲାଟାକୁ କାଟିଦେଲେ, କାଟିଦେଇକି ସେଇ ତାର ଯେଉଁ ଛିଟକିଣିଟା ଲାଗିଥିଲା ସେଇଟାକୁ ବେଣ୍ଡ କରିଦେଇଛନ୍ତି। ବେଣ୍ଡ କରିକି ତାଲାଟାକୁ ବାହାର କରିଦେଇଛନ୍ତି। ବାହାର କରିକି ସେ ଆଇଦର ନେଇଛନ୍ତି କି କେଉଁଠି ପକେଇ ଦେଇଛନ୍ତି।
ତାପରେ ଭିତରେ ପଶିଛନ୍ତି, ଭିତରେ ପଶିକି ତାପରେ ମୋର ସିସିଟିଭିଟାକୁ ଆଟାକ୍ କରିଛନ୍ତି, କାଟିଛନ୍ତି। କାଟିଲା ପରେ ଡିସକନେକ୍ଟ ହେଇଗଲା। ତାପରେ ସେମାନେ ଭିତରେ ଆରାମରେ ଇଏ କରିଛନ୍ତି। ଆଉ ତାପରେ ପୁଣି ଆବାଜ ହେଇଥିବ, ସେ ଆଉ ମାର୍କ କରିନାହାନ୍ତି ପ୍ରାୟ ପୁରା ଯେ ଆଲମିରା ଫାଲମିରା ତୋଡ଼ିଛନ୍ତି, ଭାଙ୍ଗିଛନ୍ତି, ସବୁ ଭାଙ୍ଗିକି ଇଏ କରିଛନ୍ତି।
ତେଣୁ ଦେଖୁଥିଲେ କି ରାଜଧାନୀବାସୀମାନେ କେତେ ଆତଙ୍କିତ, ଖାସ କରିକି ଏ ସିଟି ହୋମ୍ସଟା ଯେଉଁ ଅଛି, ସିଟି ହୋମ୍ସରେ ଗୋଟିଏ ଘରୁ ନୁହେଁ, ପାଖାପାଖି ୪ଟା ଘରୁ ଚୋରି ହେଇଛି। ତାପରେ ଗୋଟେ ଦିନ ଚୋରି କଲା ପରେ ଚୋରମାନେ ପୁଣି ଆଉ ଥରେ ଆସିକି ଆହୁରି ୩ଟା ଘରୁ ଚୋରି କରିଛନ୍ତି। ତେଣୁ ତାଙ୍କ ସାହସ କେମିତି, ସେ କାହା ଦ୍ୱାରା ସାହସ ହେଉଛନ୍ତି, କାହା ଦ୍ୱାରା ଅନୁପ୍ରାଣିତ ହେଉଛନ୍ତି, ଯେଉଁଟାକି ପାହାଳ ଥାନା ହେଉ କି ଆପଣ ରାଜଧାନୀ ଯେଉଁ କୁହାଯାଉଛି କମିଶନର ପୋଲିସକୁ ଚ୍ୟାଲେଞ୍ଜ କରୁଛି। ଦେଖନ୍ତୁ, ଇଏ ହେଉଛି ସେଇ ଦୃଶ୍ୟ, ଏଇଟା ହେଉଛି ସେଇ ସିଟି ହୋମ୍ସ, ଯେଉଁଟା ଦେଖନ୍ତୁ ପୁରା ଡୁପ୍ଲେକ୍ସ ଘର ତିଆରି କରାଯାଇଛି, ମାତ୍ର 2 ଜଣ ସିକ୍ୟୁରିଟି ଜଗୁଛନ୍ତି, ଯେଉଁଟା ତାଙ୍କ ପ୍ରତିକ୍ରିୟା ନେଉଥିଲେ ସ୍ଥାୟୀ ବାସିନ୍ଦାଙ୍କ କି ଯିଏ ରାତିରେ ଯିଏ ଜଗୁଛନ୍ତି ସେ ବୁଢ଼ା ଲୋକଟା, କିନ୍ତୁ ଦେଖିଲା ବେଳକୁ ଗୋଟିଏ ପିଲା ଏଡ଼େ ବଡ଼ କରିଛନ୍ତି, ଏତେ ବଡ଼ ଡୁପ୍ଲେକ୍ସ କରିଛନ୍ତି, ଏଠି ଠିକ୍ରେ ପେଟ୍ରୋଲିଂ ହେଇପାରୁନି, ଏଠି ସିକ୍ୟୁରିଟି ମଧ୍ୟ ସେତେ ଖାସ୍ ନାହାନ୍ତି, ଯାହାଫଳରେ ଚୋରିର ମାତ୍ରା ବଢ଼ୁଛି। ଆଉ ସବୁଠୁ ବଡ଼ କଥା, ଚୋରମାନେ ଭାରି ଚାଲାକ, କାଳେ ସିସିଟିଭିରେ ଧରା ପଡ଼ିଯିବ ବୋଲି ସେ ପ୍ରଥମେ ସିସିଟିଭି କାଟି ଦେଉଛନ୍ତି, ତାପରେ ଘର ଭିତରେ ପଶିକି ଚୋରି କରୁଛନ୍ତି। ତେଣୁ ଯେଉଁ କୁହାଯାଉଛି ପୁରା ରାଜଧାନୀ ପୋଲିସ, ଯେଉଁ କମିଶନର ପୋଲିସ ଆଖିରେ ଧୂଳି ଦେଇକି ଏବେ ଚ୍ୟାଲେଞ୍ଜ ମାରିକି ଚୋରି କରୁଛନ୍ତି କି ମାନେ ତାଙ୍କ କହିବା କଥା, ଦେଖ ଆମେ ଚୋରି କରୁଛୁ, ତମେ କ'ଣ କରିବା କଥା କର। ତଥାପି ଏଯାଏଁ ଧରା ପଡ଼ୁନାହାନ୍ତି। ଏଯାଏଁ କିଏ ଏଥିରେ ସାମିଲ ଅଛି, ଏ ଗ୍ୟାଙ୍ଗଟା କେଉଁ ଯାଏଁ ଯାଇଛି, କି ରାକେଟଟା ଇଏ ଆମ ଓଡ଼ିଶାରେ ଅଛି ନା ଓଡ଼ିଶା ବାହାରୁ ଏ ଗ୍ୟାଙ୍ଗଟା କାମ କରୁଛି, ସେଇଟା ତଦନ୍ତ ପରେ ଜଣାପଡ଼ିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।